ଗୌତମ ଗମ୍ଭୀର ଏହି ଖେଳାଳିଙ୍କ ପାଇଁ ଖୋଲିଲେ ମୁହଁ, କହିଲେ ଟିମରେ ତାଙ୍କୁ ବି ଦିଅ କିଛି ସୁଯୋଗ। ସେହ୍ୱାଗଙ୍କ ଭଳି ବିସ୍ଫୋରକ ବ୍ୟାଟର ଅଟନ୍ତି ସେ। ଟି20 ବିଶ୍ୱକପ୍ରେ ହାରିବା ପରେ ଭାରତୀୟ ଦଳରେ ପରିବର୍ତ୍ତନ ପାଇଁ ନିରନ୍ତର ଦାବି ହୋଇଆସିଛି। ଶ୍ରୀଲଙ୍କା ବିପକ୍ଷରେ ଖେଳାଯିବାକୁ ଥିବା ଘରୋଇ ସିରିଜ ପାଇଁ ଦଳରେ କିଛି ପରିବର୍ତ୍ତନ ଆସିଛି। ଟି20 ସିରିଜ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଛି ଏବଂ ଅନେକ ଯୁବ ଖେଳାଳିଙ୍କୁ ମଧ୍ୟ ଦଳର ଏକ ଅଂଶ କରାଯାଇଛି। ବର୍ତ୍ତମାନ ପୂର୍ବତନ ଭାରତୀୟ ଖେଳାଳି ଗୌତମ ଗମ୍ଭୀର ଏହି ଷ୍ଟାର ଖେଳାଳିଙ୍କୁ ଭାରତୀୟ ଦଳକୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। ଗୌତମ ଗମ୍ଭୀର 23 ବର୍ଷୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶଙ୍କ ବିଷୟରେ କଥା ହୋଇଛନ୍ତି। ଷ୍ଟାର ସ୍ପୋର୍ଟସରେ କଥାବାର୍ତ୍ତା କରି ସେ କହିଛନ୍ତି ଯେ ମ୍ୟାନେଜମେଣ୍ଟ ଏବଂ ଚୟନକର୍ତ୍ତା ପୃଥ୍ୱୀ ଶଙ୍କୁ ସଠିକ ରାସ୍ତାରେ ଆଣିବା ଉଚିତ। ତାଙ୍କୁ ନିଜକୁ ଉନ୍ନତ କରିବା ଏବଂ ଦଳକୁ ଆଣିବା ପାଇଁ କିଛି ସୁଯୋଗ ଦେବା ଉଚିତ। ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜ ପାଇଁ ଇଶାନ କିଶନ, ଋତୁରାଜ ଗାଇକୱାଡ, ଶୁଭମାନ ଗିଲ୍ ଏବଂ ଦୀପକ ହୁଡ୍ଡାଙ୍କ ଭଳି ଯୁବ ଖେଳାଳି ଭାରତୀୟ ଦଳର ଅଂଶ ହୋଇଥିଲେ। କିନ୍ତୁ ପୃଥ୍ୱୀ ଶଙ୍କୁ ଏହି ଦଳଠାରୁ ଦୂରରେ ରଖାଯାଇଛି। ପୃଥ୍ୱୀ ଶ ଭାରତ ପାଇଁ ତିନୋଟି ଫର୍ମାଟରେ ଖେଳିଛନ୍ତି। ସେ ଜୁଲାଇ 25, 2021ରେ କଲମ୍ବୋରେ ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳ ପାଇଁ ତାଙ୍କର ଶେଷ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଶ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଦଳ ପାଇଁ ମୋଟ ପାଞ୍ଚଟି ଟେଷ୍ଟ ମ୍ୟାଚ୍, ଛଅଟି ୱାନଡେ ଏବଂ ଗୋଟିଏ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି।